ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ନୂଆପଡ଼ାର ଏକାଧିକ ଛାତ୍ର କୃତକାର୍ଯ୍ୟ ହୋଇଥିବା ବେଳେ ସେଥିମଧ୍ୟରୁ ଖରିଆର ରୋଡ ୱାର୍ଡ ନମ୍ବର 6ରେ ରହୁଥିବା ଯଶୋବନ୍ତ ବାଗଙ୍କ ପୁଅ ପ୍ରଶାନ୍ତ ବାଗ ହେଉଛନ୍ତି ଅନ୍ୟତମ। ସେ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଥିଲେ ମଧ୍ୟ ନିଜର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଯୋଗୁଁ ଆଜି ଏହି ସ୍ଥିତିକୁ ଆସିପାରିଛନ୍ତି। ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପ୍ରଥମ ଥର ଖରିଆର ରୋଡ ମାଟିକୁ ପହଞ୍ଚିବା ପରେ ତାଙ୍କ ସାଙ୍ଗସାଥୀଙ୍କ ସହ ଖରିଆର ରୋଡବାସୀ ବାଜା ବଜାଇବା ସହ ନାଚ ଗୀତ କରି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସେବା କରିବା ଭାବମୂର୍ତ୍ତି ରଖି ଲୋକସେବା ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ଢୋଲକିଆ କହିଛନ୍ତି।
ଆଜି ନିଶ୍ଚିତ ଭାବେ ଖରିଆର ରୋଡ଼ ନୂଆପଡ଼ା ମାଟି ପାଇଁ ଗୌରବର କଥା। ଏବେ ଯେନ୍ ଓଏଏସ୍ ରିଜଲ୍ଟ ବାହାରିଲା, ସେନେ ନୂଆପଡ଼ା ମାଟିର ଚାରିଟା ଛାତ୍ରଛାତ୍ରୀମାନେ ଆଜି ଓଏଏସ୍ ପାଇଲେ। ସେ ଭିତରେ ଆଜି ଖରିଆରର ପ୍ରଶାନ୍ତ ବାଗକୁ, ଯାହା ୱାର୍ଡ଼ ନମ୍ବର 6ର ଗୋଟେ ମଧ୍ୟମ ବର୍ଗ ପରିବାର, ଯିଏକି କେବେ ବି ସେ ତାର ମା ବାପାମାନେ ଭାବିନଥିଲେ, ଆଜି ସେ ଓଏଏସ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇକରି ୱାର୍ଡ଼ ଖରିଆର ଏନ୍ଏସି ନୂଆପଡ଼ା ମାଟିର ଗୌରବ ବଢ଼େଇଛନ୍। ମୁଁ ତାଙ୍କର ମା ବାପ ସଙ୍ଗେ ସଙ୍ଗେ ତାଙ୍କୁ ବି ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
କୋଚିଂ କିମ୍ବା ବାହାରେ ପଢ଼ିଲେ ଜଣେ ଓଏଏସ୍ ପାଇପାରିବ ତାହା ନୁହେଁ, ନିଜ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ କଲେ ନିଶ୍ଚୟ ଏହି ପଦରେ ଅବସ୍ଥାପିତ ହୋଇପାରିବ, ଯେମିତି ମୁଁ ନିଜେ ବୋଲି ଉଦାହରଣ ଦେଇଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ଢୋଲକିଆଙ୍କ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ମିନିଷ୍ଟର ସାର୍ ମୋତେ ନିଜେ ଇନଭାଇଟ୍ କରିଥିଲେ, ତ ସେଥିପାଇଁ ମୁଇଁ ବହୁତ ବହୁତ ଆଭାର ତାଙ୍କେ। ଆଉ ଯେ ସେ କହିଛନ୍ କି ମୋତେ ଲୋକସେବା ପାଇଁ ସିଲେକ୍ଟ କରାହେଇଛି, ତ ମୁଁ ଲୋକସେବା ପାଇଁ ସବୁବେଳେ ନିଜକେ କଣ୍ଟ୍ରିବ୍ୟୁସନ୍ ନିଜର ଦେବା ପାଇଁ ଚାହିଁବି। ଆଉ ଆମର ଯେ ଆସବାର ଜେନେରେସନ୍ ମାନକେ ମୁଇଁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ମାନଙ୍କର ପାଖେ ଯଦି ରିସୋର୍ସେସ୍ର ଯଦି କମି ବି ଅଛି, ତ ଆପଣମାନେ ନିଜେ ବି ସେଲ୍ଫ ଷ୍ଟଡ଼ି କରିକି ଘରେ ବସିକରି ବି ଆପଣମାନେ ଭଲସେ ପଢ଼ିପାରିବେ ଆଉ ଏତେ ବଡ଼ ବଡ଼ ପୋଜିସନ୍ରେ ଆପଣମାନେ ଆସିପାରିବେ। ମୁଁ ବି ନିଜେ ସେଲ୍ଫ ଷ୍ଟଡ଼ି ହିଁ କରିଥିଲି, କେନ୍ କୋଚିଂ ସେଣ୍ଟରରେ ମୁଁ ନେଇ କରିଥିଲି।
ଖରିଆର ରୋଡ଼ରୁ ରିତେଶ ରାଥୋଡ଼ଙ୍କ ରିପୋର୍ଟ, ଜି 99 ନ୍ୟୁଜ୍। ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି 99 ନ୍ୟୁଜ୍।